ହାଇ, ହ୍ୟାଲୋ, ନମସ୍କାର, welcome to our channel. ତ ଫ୍ରେଣ୍ଡସ୍, ୱିକେଣ୍ଡ ତ ଆଜିଠୁ ଷ୍ଟାର୍ଟ ହେଇଛି। ଆଜି ହେଉଛି ସଟରଡେ। ତ ଆମେ ଆଜି ଯାଉଛୁ ହାଲ ମ୍ୟୁଜିୟମକୁ। ତାହେଲେ ଚାଲନ୍ତୁ ଯିବା, ମୁଁ ପହଞ୍ଚିକି ସେଠି ଦେଖାଉଛି ଆପଣଙ୍କୁ କେମିତି କ'ଣ ସବୁ ଅଛି। ଆମେ ଯେତେବେଳେ ଘରୁ ବାହାରିଲୁ ନା, ପାଗ ପୁରା ଠିକ୍ଠାକ୍ ଥିଲା, ପୁରା ବୁଲିଲା ଭଳିଆ ପାଗ ଦେଇଥିଲା। କିନ୍ତୁ ଏବେ ଦେଖନ୍ତୁ, ପ୍ରବଳ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଫାଇନାଲି ଆମେ ପହଞ୍ଚିଗଲୁ ଏବେ ହାଲ ମ୍ୟୁଜିୟମ୍ ଆଣ୍ଡ ଏରୋସ୍ପେସ୍ ସେଣ୍ଟରରେ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଭିତରେ କ'ଣ ସବୁ ଅଛି। ବର୍ଷା ବି ପୁରା ଛାଡ଼ି ଯାଇଛି, ତ ଲାଗୁଛି ବୁଲି ହବ। ନହେଲେ ଆସିଲା ବେଳକୁ ଯେଉଁ ରେଟ୍ରେ ବର୍ଷା ପକାଉଥିଲା, ଆଉ ଭାବି ହେଉନଥିଲା କି ଆଜି ବୁଲି ହବ ବୋଲି। ତ ଯାହା ହଉ, ବର୍ଷାଟା ଛାଡ଼ିଗଲା। ତ ଚାଲନ୍ତୁ ଭିତରକୁ ଏବେ ଯିବା। ଏଇଟା ଛୋଟଟେ ନା? ଅଜିତ। ତ ଏବେ ଟିକେ ବର୍ଷା ଛାଡ଼ି ଯାଇଛି, ସେଥିପାଇଁ ବୁଲିବାକୁ ଟିକେ ଭଲ ଲାଗୁଛି। ବର୍ଷା ହଉଥିଲେ ନହେଲେ ଭଲ ଲାଗିନଥାନ୍ତା ଜମା ବି। ଭିତରକୁ ଏଣ୍ଟ୍ରି କରିକି ଆମେ ଫାଷ୍ଟ ପେଟ ପୂଜା କରୁଛୁ। ବହୁତ ଜୋରେ ବି ଭୋକ ହେଲାଣି। ପେଟ ପୂଜା କରିସାରିଲା ପରେ ହିଁ ଆମେ ଯିବୁ ବୁଲିବା ପାଇଁ। ତ ଟିକେ ଟିକେ ଏମିତି ଦେଖିଛୁ, ତାପରେ ଯିବା, କମ୍ପ୍ଲିଟ୍ ଟୁର୍ ଗୋଟେ କରିବା। ଫାଇନାଲି ଆମେ ଆସିଗଲୁ ଗୋଟେ କମ୍ପ୍ଲିଟ୍ ଟୁର୍ କରିବା ପାଇଁ। ତ ଆମର ଏଇଠୁ ବୁଲା ଷ୍ଟାର୍ଟ ହେଉଛି, ମାନେ ଏ ହଂସ ଯେଉଁ ହେଲିକପ୍ଟର ଅଛି ତା ପାଖରୁ ହିଁ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଯିବା, ଆଉ କେଉଁ କେଉଁ ଟାଇପ୍ର ସବୁ ହେଲିକପ୍ଟର ଅଛି ଦେଖିବା ଆଉ ତା ବିଷୟରେ ସବୁ ଜାଣିବା। ଏଇଟା ହେଉଛି ହଂସ, ପବନ ହଂସ ଗୋଟେ ଥିଲା ନା?
ସବୁ ସେଇ ମାନ୍ଧାତା
ହୁଁ।
ହଁ, ମାନ୍ଧାତାପୁର ବୁଲି।
କାହିଁକି ସମ୍ବଲପୁର ଛାଡ଼ି ଦଉନ? ସୁବିଧା କ'ଣ?
ଆସିକି ଲୋକ ଟାଇମ୍ ପାସ୍ କରିକି ଯିବେ ଆଉ।
ହୁଁ, ତମର ଇଚ୍ଛା ଥିଲା ନା ବହୁତ ଦିନ ହେଲା ଆସିବ ବୋଲି ଏଇଠି?
ହଁ।
ଶସ୍ତା କ'ଣ?
50 ଟଙ୍କା ଟିକେଟ୍, 20 ଟଙ୍କା ମୋବାଇଲ।
ସବୁ ବିଭିନ୍ନ ପ୍ରକାର ଭେରାଇଟିଜର ମନ୍ଦାର ଫୁଲ ଅଛି ବାକି।
ହଁ, ଆଉ ଏଗୁଡ଼ା ପୁରା ଖାଲି ଏଗୁଡ଼ା ସବୁ ନିଜେ ନିଜେ ସେମାନେ ହାଲ ବାଲା କରିଥିବେ ତାଙ୍କ ମାଳିକି କରିଥିବେ।
ହୁଁ। ହଁ। ହୁଁ।
ପଇସା ପୋତା ହେଇଛି, କାମ ହେଇନି।
ହୁଁ।
ଲୋକ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି ଆଉ କଣ।
ଆସିବା କଥା, ଯୋଉଠି ରହୁଛ ଯାହା ବି କିଛି ଆସିକି ଯୋଉଠି ଯାହା ଅଛି ସେଇଟା ଦେଖିବା କଥା।
ସେ ପିଲାଟା ଟିକେ ବେଶୀ ଦେଖିବ, ତିନିଟା
ଏଇଟା ଡୋଭ୍।
ଡୋଭ୍।
ହୁଁ।
ଡିଜାଇନ୍ ଭାଇ।
ଏଇଟା ବହୁତ ବଡ଼ରେ।
ଏଇଟା ଦେଖ, ଏଇଟା।
ଏଇଟା କ'ଣ?
ରେଡାର ଏଇଭଳିଆ ଇଏଟା ନଥାଏ କି?
ହଁ।
ଯାହା ହଉ, ଏବେ ଟିକେ ଖରାଟା ପଳେଇଲା, ଭଲ ଲାଗିଲା।
ହୁଁ।
ଏଇଟା ଆଡଭାନ୍ସ ଲାଇଟ୍ ହେଲିକପ୍ଟର। ଚାଲ। ଏଇଟା ଆଡଭାନ୍ସ ଲାଇଟ୍ ହେଲିକପ୍ଟର ଧ୍ରୁବ। ମାର୍କେଟ ବିଲ୍ଡିଂ ଭଳିଆ। ଏଇଟା ସବୁଠୁ ବଡ଼ଟା ଏଇଟା। ବର୍ଷା ହେଲା। ତମେ ସଫା କରିଦିଅ ତାକୁ। ଚାଲନ୍ତୁ ଯିବା, ଦେଖିବା ଏପଟେ କ'ଣ ସବୁ ହେଲିକପ୍ଟର ଅଛି।
କେତେ!
କେତେ ପୁରା ତୀଖ।
ଫୁଟିଯିବ, ଫୁଟିକି ବାହାରି ପଡ଼ିବ।
ଏଇଟା ଫାଇଟର ଏୟାରକ୍ରାଫ୍ଟ।
ହଁ, ଏଇଟା ଏବେ ବି ଚାଲିଛି ବୋଧେ।
ସେଇ ଭିତରେ କ'ଣ ଅଛି?
ଏଇଟା ଗୋଟେ କଣ ନର୍ସରୀ ଫର୍ସରୀ ବୋଧେ।
ଏ ନର୍ସରୀଟା।
କୋଉଠି?
ଅର୍କିଡମ୍ ଲେଖା ହେଇଛି। ଅର୍କିଡ ଗଛ ଗୁଡ଼ା ଖାଲି ଅଛି ଭିତରେ।
ଅର୍କିଡ ବୋଲେ କଣ?
ଅର୍କିଡ ଗୋଟେ ଫୁଲ। ହଁ, ଏଇଠି ଅଛି ବା, ଆଲୋଭେରା ଗଛ ହେରିକା ଅଛି।
ଘରେ ଘରେ ଲାଗିଛି ଏଗୁଡ଼ା।
ଏତେ ସାରା ହେଲିକପ୍ଟର୍ସକୁ ଏକା ସାଙ୍ଗରେ ଦେଖିକି ଆମକୁ ତ ବହୁତ ବଢ଼ିଆ ଲାଗିଲା, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଜି ନା ବର୍ଷା ଏତେ ଜୋରେ ପକଉନି, କିନ୍ତୁ ଯେତିକି କ୍ୱାଣ୍ଟିଟିର ପକଉଛି ପୁରା ଓଦା କରିଦେବ। ପକଉଛି, ଛାଡ଼ୁଛି, ପୁଣି ପକଉଛି, ପୁଣି ଛାଡ଼ୁଛି, ଏମିତି ଲଗାତାର ଚାଲିଛି।
ମାନେ ପଇସା ଖର୍ଚ୍ଚ କରି କରିଛନ୍ତି ଏଇ ଘାସ ଗୁଡାକ ସବୁ ମନକୁ ମନ ଉଠିକି, ମାନେ ବହୁତ ଟାଇମ ଲଗେଇକି ଉଠେଇଛନ୍ତି ଏଇ ଘାସ ଗୁଡାକ, ଜଣା ପଡୁଛି।
ହୁଁ ହୁଁ ହୁଁ
ଏଗୁଡାକ ମାନେ ଇଏ ଘାସ ନୁହଁ।
ଯୋଉ ଇଏ ଗାଡ଼ି ଯୋଉଟା ଇଣ୍ଡିଗୋ ଫିଣ୍ଡିଗୋରେ ଏଗୁଡ଼ା ଲାଗିନଥାଉଛି ଫ୍ୟାନ୍ଟା ଭିତରେ।
ହଁ, ଏଇଟା MiG-21।
ଏ ଫ୍ୟାନ୍ ଯେତିକି ସ୍ପିଡ଼ରେ ବୁଲୁଛି ନା, ଏ ପାଖରେ ଠିଆ ହେଇପାରିବନି।
ହୁଁ।
ଉଠା ଉଠା।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କିଏ କିଏ ଆସିକି ଏପର୍ଯ୍ୟନ୍ତ ହାଲ୍ ମ୍ୟୁଜିୟମ୍ ଦେଖିଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୁଁ ଭାବିଲି ସତରେ ଜଣେ କିଏ ବସିଛି ବୋଲି। ଏଇଟା ଦେଖ, ଲାଇଟ୍ ଅବଜରଭେସନ ହେଲିକପ୍ଟର। ଏଇଟା ସବୁଠୁ ଛୋଟ।
ଛୋଟ ନୁହଁ, ଲୋକ ବସିପାରିବେ ସେଭଳିଆ ମଡେଲଟେ ବନେଇଛି।
ହଁ।
ଏବେ ଇଣ୍ଡିଆରେ ବହୁତ ଏୟାରକ୍ରାଫ୍ଟ ବନୁଛି।
ଏବେ ଯେଉଁ ଘରଟା ଦେଖୁଛନ୍ତି, ସେଇଟା ହେଉଛି ଗୋଟେ କ୍ୟାଫେଟେରିଆ। ତ ଆମେ ସେଇଠି ଯାଇକି ଖାଇଥିଲୁ, ସ୍ନାକ୍ସ ଖାଇଥିଲୁ। ତା ସହିତ ପିଲାମାନଙ୍କର ଖେଳନା ହେଲିକପ୍ଟର ଏଇଠି ସବୁ ମିଳୁଛି, ଆପଣ ଏଇଠୁ କିଣିପାରିବେ। ଫ୍ରେଣ୍ଡସ୍, ଆପଣ କହିବେ ଆପଣଙ୍କୁ କେମିତି ଲାଗିଲା ହାଲ୍ ମ୍ୟୁଜିୟମ୍। ଏବେ ଚାଲନ୍ତୁ ଦେଖିବା 1948 ମସିହା ପରଠାରୁ ହାଲ୍ କେତେ କ'ଣ ଡେଭଲପମେଣ୍ଟ କରିଛି ଆଉ କେତେ ଫାଇଟର ହେଲିକପ୍ଟର ସବୁ ତିଆରି ହେଇଛି। ଚାଲନ୍ତୁ ଦେଖିବା। ହଲ୍ ଅଫ୍ ଫେମ୍ରେ ଆପଣ ଇୟର୍ ୱାଇଜ୍, ମାନେ 1948 ମସିହା ଠାରୁ ଯେବେ ହାଲ୍ ସ୍ଥାପନ କରାଗଲା, ତା ପରଠୁ ଆଜି ଯାଏଁ ସବୁ ହାଲ୍ର ଡେଭଲପମେଣ୍ଟ କ'ଣ ହେଇଛି, କେତେ ସବୁ ହେଲିକପ୍ଟର ତିଆରି ହେଇଛି, ଫାଇଟର ହେଲିକପ୍ଟର ତିଆରି ହେଇଛି, ତ ତାର ସବୁ ଫଟୋଜ ଅଛି, ତା ବିଷୟରେ ବି ଲେଖା ହେଇଛି। ଆଉ ଛୋଟ ଛୋଟ ହେଲିକପ୍ଟର ସାମ୍ପୁଲ ବି ଅଛି। ତ ବହୁତ କିଛି ଜାଣିବାକୁ ମିଳିଲା ଏଇ ଭିତରେ। ଏଇ ହେଲିକପ୍ଟର ଗୁଡ଼ାକ ଦେଖନ୍ତୁ, ଏଗୁଡ଼ାକ 1991 ମସିହାରୁ 2000 ମସିହା ଭିତରେ ଇଣ୍ଡିଆରେ ତିଆରି ହେଇଥିଲା। ତ ଦେଖନ୍ତୁ କେଉଁ ଟାଇପ୍ର ସବୁ ଥିଲା ଆଉ ଏବେ କେମିତି ଟାଇପ୍ର ସବୁ ତିଆରି ହେଉଛି, ଇଣ୍ଡିଆ କେତେ ଡେଭଲପ୍ କରିଛି ସେଇଟା ଦେଖନ୍ତୁ।
ଏଗୁଡ଼ା ସବୁ 1971 ମସିହା, 1970-71 ମସିହାର ସବୁ।
ତ ଏଇ ହେଲିକପ୍ଟର ଗୁଡ଼ାକ ଦେଖନ୍ତୁ, ଏଗୁଡ଼ାକ ନା ଇଣ୍ଡିଆ ଷ୍ଟାର୍ଟିଂରେ ହିଁ ତିଆରି କରୁଥିଲା ଏଇ ଟାଇପ୍ର ହେଲିକପ୍ଟର। ଦେଶରେ ହାଲ୍ର ଯୋଉଠି ଯୋଉଠି ସବୁ ସେଣ୍ଟର ଅଛି, ତ ଏଇ ଡିସପ୍ଲେରେ ସବୁ ଅଛି। ତ ଆମକୁ ଭଲ ଲାଗିଲା ଆମ କୋରାପୁଟର ନାଁ ଦେଖିକି। ତ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ନିଶ୍ଚୟ କହିବେ। ତ ନିଶ୍ଚୟ ଭଲ ଲାଗିବ, ରାଜ୍ୟର ଯେକୌଣସି ଜାଗା ଯଦି କୌଣସି ଗୋଟେ ବଡ଼ ସେଣ୍ଟରରେ ସେଇଟା ଶୋ କରୁଛି ନା, ତ ନିଶ୍ଚୟ ଖୁସି ହିଁ ଲାଗିବ।
ତ ଏବେ ଆମର ମ୍ୟୁଜିୟମ୍ ବୁଲା ସରିଗଲା। ଏବେ ଯାଉଛୁ ଲଞ୍ଚ କରିବୁ। ଲଞ୍ଚ ସରିଲା ପରେ ପୁଣି ଯିବା ଆଉ ଟିକେ ସପିଂ କରିବା, ତାପରେ ଯାଇକି ଘରକୁ ଯିବା।
ତ ଫ୍ରେଣ୍ଡସ୍, ଆମେ ତ ବୁଲିଲୁ ହାଲ୍ ମ୍ୟୁଜିୟମ୍ ଆଉ ଆପଣଙ୍କୁ ବି ବୁଲେଇଲୁ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ତ ଏବେ ମେଟ୍ରୋକୁ ୱେଟ୍ କରିଛୁ, ଯିବୁ ଟିକେ କମର୍ସିଆଲ ଷ୍ଟ୍ରିଟ୍। ଏମିତି ବି ବହୁତ ଦିନ ହେଲା ଇଚ୍ଛା ଥିଲା ଟିକେ ଷ୍ଟ୍ରିଟ୍ ସପିଂ କରିବାର, ମାନେ ଆମ ମାର୍କେଟ ବିଲ୍ଡିଂକୁ ତ ମୁଁ ବହୁତ ମିସ୍ କରୁଛି। ସମୀର ବି କହିକି ଆଣିଛନ୍ତି, ଚାଲ ମୁଁ ତୁମକୁ ସପିଂ କରେଇବି ଆଜି ଷ୍ଟ୍ରିଟ୍ ସପିଂ। ତ ଚାଲନ୍ତୁ ଯିବା। ତ କମର୍ସିଆଲ ଷ୍ଟ୍ରିଟ୍ ଆସିଗଲୁ ଆମେ। ଦେଖିପାରୁଥିବେ କେତେ ଗହଳି ଆଉ ବର୍ଷା ବି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ମୋତେ ଲାଗୁନି ଆଜି ମୁଁ କମ୍ପ୍ଲିଟ୍ ସପିଂ କରିପାରିବି। ତଥାପି ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ସପିଂ ହେଉଛି। ତ ମୁଁ ଭାବୁଛି ସବୁ ଝିଅଙ୍କୁ ହିଁ ଷ୍ଟ୍ରିଟ୍ ସପିଂ ଭଲ ଲାଗେ। ତ କାହାକୁ ଭଲ ନ ଲାଗେ ମୋ କମେଣ୍ଟ କରିକି କହିବେ। ସମୀର ଆସିଥିଲେ ତାଙ୍କର ଗୋଟେ ଜୋତା ନେବେ ବୋଲି, ତ ତାଙ୍କୁ ତାଙ୍କ ଜୋତା ମିଳିଗଲା, ତ ତାଙ୍କର ସପିଂ ହେଇଗଲା ଅଲରେଡ଼ି। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଏବେ ଜଷ୍ଟ ଘରେ ପହଞ୍ଚିଲେ ଓ 10:30 ବି ହେଇଗଲାଣି। ଖାଇବା ଅର୍ଡ଼ର କରିଦେଇଛୁ, ଆସିଲେ ଖାଇକି ହିଁ ଶୋଇବୁ। କମର୍ସିଆଲ ଷ୍ଟ୍ରିଟ୍ ତ ଆମେ ଯାଇଥିଲୁ, କିନ୍ତୁ ମୁଁ ଯେଉଁ ଭାବିଥିଲି ଏମିତି ସପିଂ କରିବି, ସେୟା ସପିଂ କରିବି, ଏୟା ସପିଂ କରିବି, ବର୍ଷା ଯୋଗୁଁ ମୁଁ ସେତିକି ସପିଂ କରିପାରିଲିନି। ତ ମୋତେ ଏଇଟା ଟିକେ ଦୁଃଖ ଲାଗୁଛି। କିନ୍ତୁ ସମୀର ଯାହା ଭାବିକି ଯାଇଥିଲେ ଆଣିବେ ବୋଲି, ସେ ତାଙ୍କର ଜିନିଷ ନେଇକି ଆସିଛନ୍ତି। ଆଉ ଏମିତି ଛୋଟ ମୋଟ କିଛି ସପିଂ କରିଛୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night.